ନମସ୍କାର ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ତ ଆମେ ଏବେ ଯିବୁ, ଗୋଟେ ମନ୍ଦିରକୁ ଯିବୁ, ସେ ହେଉଛି ଶିରିଡ଼ି ମନ୍ଦିର। ଦେଖିବା, ଟଙ୍କପାଣି ରୋଡ଼ରେ ସେଇଟା ପଡ଼ିଛି। ତ ଦେଖିବା ମନ୍ଦିର ଖୋଲା ଅଛି କି ନାହିଁ କ'ଣ। ଗୋଟେ ଜିନିଷ ଆଣିବାର ଅଛି, ତ ସେଥିଲାଗି ସେଠିକି ଯିବୁ। ଆଉ ମୁଁ ଏବେ ଠାକୁର ଘରେ ପୂଜା କରିସାରିଲିଣି, ତ ନାଇଟ୍ ବି ପିନ୍ଧି ଚେଞ୍ଜ କରିନି। ତ ହଉ ଚାଲନ୍ତୁ, ଯଦି ହେଲା ସମ୍ଭବ ସେଠି ରେକର୍ଡ଼ିଂ ବନେଇବି, ନ ଯଦି ବନେଇବିନି ସେ କାହିଁକିନା କିଏ କ'ଣ କହିବା କ'ଣ ଦେଖିବା। ତ ହଉ ଚାଲନ୍ତୁ, ମୁଁ ଯିବି ଯାଉଛି, ଲେଟ୍ ହେଲାଣି, ଶୀଘ୍ର ଆସିବୁ ଭାରି। ଆଉ ଲେଟ୍, ପୁଅ ବି ଶୋଇଛି। ଏବେ ତ 8ଟା ହେଲାଣି। ତ ହଉ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ଯିବି ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆସିଲିଣି ହେରି। ଆଉ ଦେଖନ୍ତୁ, ଏଇଟା ସେଇ ମନ୍ଦିର, ଶିରିଡ଼ି ମନ୍ଦିରଟା। ତ ମୁଁ କ୍ୟାମେରା ଉଲଟା ଟିକେ ଓଲଟି ଯାଇଛି, ମାନେ କ୍ୟାମେରା ଏମିତି କେମିତି ଆସିଲା କେଜାଣି, ମୁଁ ଜାଣିନି, ଟିକେ ଏପଟ ସେପଟ ହେଇଗଲା, ତ କିଛି ମାଇଣ୍ଡ କରିବେନି। ତ ମୁଁ ଠାକୁରଙ୍କୁ ମାନେ ମନ୍ଦିର ସେଠି ପ୍ରସାଦ ଦେଇସାରିଲିଣି ଆଉ ଫୁଲ ବି ଦେଇସାରିଲିଣି। ତ ଫୁଲ ଦେଇଦେଲି ଭିତରକୁ, ସେତେବେଳେ ତ ଭୋଗ ହୋଇନଥିଲା, ତ ସେଥିଲାଗି ଭୋଗ ଦେଇଦେଲି। ମୁଁ ସେ ଟାଇମ୍ରେ କିଛି ବି ରେକର୍ଡ଼ କଲିନି, ମୁଁ କହିଲି କେଜାଣି କ'ଣ ପାଟି କରିବେ କି କ'ଣ, ତ ରେକର୍ଡ଼ ବନେଇ ନଥିଲି। ତ ମୁଁ ଦେଖନ୍ତୁ ସବୁ ଦେଇସାରିଲା ପରେ ବିଭୂତି ନେଇକି ଫେରିଲି, ବାହାରେ ହିଁ ମୁଣ୍ଡିଆ ମାରିକି ଆସିଲି ଭାରି। ଆଉ ଏଇନେ ଦେଖନ୍ତୁ, ମୁଁ ଗୋଟେ ମନ୍ଦିରରୁ ଶିରିଡ଼ି ବାବାଙ୍କର ମୂର୍ତ୍ତିଟେ ଗୋଟେ, ଆଉ ଏମିତି ତ ଗୋଟେ ଠାକୁରଙ୍କ ମୂର୍ତ୍ତିଟେ ପୂଜା କରିବି, ଶିରିଡ଼ି ବାବାଙ୍କ ପୂଜା କରିବି। ତ ସେଥିଲାଗି କେଉଁ ଦିନଠୁ ମାନେ କେବେଠୁ ଭାବିଛି କରିବି କରିବି, କିନ୍ତୁ କରିପାରିନଥିଲି। ତ ସବୁ କିଣାକିଣି ସରିଲା। ତ ଏଇନେ ଦେଖନ୍ତୁ, ମୁଁ ଘରୁ ଫେରୁଥିଲି, ତ ବାଟରେ ଗୋଟେ ମନ୍ଦିର ପଡ଼ିଲା। ତ ହଜବେଣ୍ଡ କହିଲେ ଚାଲ ଏ ମନ୍ଦିର ଦେଖିକି ଆସିବା। ତ ଯାଇଥିଲୁ। ଇଏ ହେଉଛି ମନ୍ଦିର ନାଁ ହେଉଛି, ଚାଲନ୍ତୁ ଦେଖନ୍ତୁ ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଜାଣିଦେବେ। ଦେଖନ୍ତୁ ଲେଖା ହେଇଛି ମା ସାତ ଭଉଣୀ ପୀଠସ୍ଥଳୀ ଲେଖା ହେଇଛି, 18 ନଳା ଭୁବନେଶ୍ୱର ଲେଖା ହେଇଛି। ତ ଏଇ ଠାକୁରାଣୀ ମନ୍ଦିରଟା ଗୋଟେ, ତ ସେଠିକି ଯାଇ ଦର୍ଶନ କରିକି ଫେରିଥିଲୁ। ଏଇ ସାଇଡ଼୍ରେ ଦେଖନ୍ତୁ ଗୋଟେ ନାଳଟେ କେମିତି ଯାଇଛି, କେତେ ପାଣି ପୁରା, ସାଉଣ୍ଡ କେମିତି।
ସେଇ ଲିପୁ ଘର ପଛପଟୁ ଯୋଉ ଗଙ୍ଗୁଆ ନାଳ ନାହିଁ ବାହାରିଛି, ଏଇପଟେ ହେଇଛି ଦୟାନଦୀରେ ମିଶିଛି ଭଉଣୀ ପାଖରେ ନାଳଟା।
ତ ବହୁତ ଲେଟ୍ ହେଇଗଲାଣି ଫେରିଲା ବେଳେ, ତ ସେଇ ଫଟାଫଟରେ ମୁଁ ସ୍ୟାଣ୍ଡୱିଚ୍ ବନେଇଦେଲି। ତ ଆପଣମାନଙ୍କ ସହିତ ମୁଁ ପ୍ରିଭିୟସ୍ ଭିଡ଼ିଓରେ କେତେଥର ସ୍ୟାଣ୍ଡୱିଚ୍ ଦେଖେଇଛି, ତ ଏବେ ବି ସେମ୍ ଟାଇମ୍ର ସ୍ୟାଣ୍ଡୱିଚ୍ କରିଛି ଆଉ ଅରେଞ୍ଜ ଜୁସ୍, ଚଟଣି। ତ ଆକୁ କଲେ ଆକୁ ବ୍ରେକଫାଷ୍ଟରେ ନେଇଗଲି। ଆଉ ଏବେ ଲଞ୍ଚରେ ଦେଖନ୍ତୁ, ମୁଁ ଆଜି ଗୋଟେ ଫୁଲକୋବିର କମ୍ ଅଏଲ୍ରେ ଯେମିତି ଫଟାଫଟ ହେଇଯିବ ଗୋଟେ ଚିଲି ଦେଖାଉଛି। କମ୍ ଅଏଲ୍ରେ କରିଛି, କାହିଁକିନା କହିଲେ ହଜବେଣ୍ଡର ଦେହ ଟିକେ ଥିଲାଠୁ ଟିକେ କମ୍ ଅଏଲ୍ରେ ଜିନିଷ ସବୁ କରାହେଉଛି।
ଏ ଖଇରିଆ ହେଇଗଲାଣି ଦେହ, ମୁଁ ଅଦା ରସୁଣ ବଟା ଦେଇଦେଉଛି, ଛେଚା ଛେଚା ଅଦା ରସୁଣ ଛେଚି ନେଇଛି।
ଚକୁଳି ବି। ହୁଁ। ଆଉ ଟିକେ ପାଣି।
ତ ମୋର ଚିଲି ହେଇଗଲା। ଇଏ ଦେଖନ୍ତୁ ମୋର ଲଞ୍ଚ। ତ ଭାତ, ମୂଳା ଶାଗ ଅଳ୍ପ କରିଥିଲି ଆଉ ପାଚେଡ଼ି କରିଥିଲି ଅଳ୍ପ, ମୋ ପାଇଁ ହିଁ ପାଚେଡ଼ି କରିଥିଲି, ତାଙ୍କ ମାନେ ସେମିତି ଦହି ଦେଇଦେଲି, ନଡ଼ିଆ କୋରା ଥିଲା ତ ବନେଇଥିଲି। ଆଉ ଇଏ ଦେଖନ୍ତୁ କୋବି ଚିଲି। ତ ଦେଖନ୍ତୁ, ମୁଁ ମନ୍ଦିରରୁ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ଦେଖ, ବାବାଙ୍କର ଡ୍ରେସ୍ ଆଣିଥିଲି। ଡ୍ରେସ୍ ପିନ୍ଧଉଛନ୍ତି କି ନାହିଁ ମୁଁ ସେମିତି କିଛି ବି ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି। ସବୁ ନାନୀ କି ବଡ଼ ନାନୀ ପଚାରି ପଚାରି ସବୁ କରିବି। ତ ସବୁ ଗୁଡ଼ାକ କିଛି ବି ଜାଣିନି, ତ ଏମିତି ଯେ ଦରକାର ମାନେ ଏତିକି ଆଣିଛି ଜିନିଷ, ଯଦି ଆଉ କିଛି ଦରକାର ହେଲା ତ ନାନୀକି ପଚାରିକି ଆଣିନେବି। ତ ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ ଗୋଟେ ଆଣିଥିଲି। ଆଉ ଇଏ ଗୋଟେ ଦେଖନ୍ତୁ, ଆମର ସେଇ ଗେଟ୍ ପାଖରେ ଆମର ମାନେ ଫ୍ରଣ୍ଟରେ ଗେଟ୍ରେ ଟଙ୍ଗେଇବା ଲାଗି ଏଇଟା ଗୋଟେ ମୁଁ ଆଣିଥିଲି। ମୋତେ ହଜବେଣ୍ଡକୁ ଭଲ ଲାଗିଲା, କହିଲେ ଏଇଟା ନେବା ଏମିତି କହିଲେ, ତ ମୁଁ କହିଲି ହଉ ଚାଲ, କାଠଟା ଭଲ ହେଇଛି, ଏଇଟା ଆଣିଲି। ଇଏ ଦେଖନ୍ତୁ, ଗୋଟେ ମୁକୁଟ, ଛୋଟ ମୁକୁଟଟେ ଆଣିଥିଲି। ଗୋଟେ ବଡ଼ ଯେଉଁ ଦେଖେଇଥିଲି, ସେ ବଡ଼ଟା ବହୁତ ରେଟ୍ କହିଲା। ମୁଁ କହିଲି ନାଇଁ ଥାଉ, ଠାକୁର ତ ଫଟୋ ପୂଜା କଲେ ହେବ, ସେମିତି ମୂର୍ତ୍ତି କଲେ ବି ଯାହା ବି କଲେ ହେବ, ଏଇ ଛୋଟଟା ନେବି। ତ ଇଏ ଦେଖନ୍ତୁ, ଗୋଟେ ମାଳି ଗୋଟେ ଆଣିଛି ଲଗେଇବା ଲାଗି। ସେଇଥିରେ ବି ଗୋଟେ ପଗଡ଼ି ଲଗେଇଥିଲେ, ସେ ପଗଡ଼ିଟା ଟିକେ ଭଲ ହେଇଥିଲା, ତ ହଜବେଣ୍ଡକୁ ଭଲ ଲାଗିଲା, ତ ସେଇ ଟାଇପ୍ର ପଗଡ଼ି ଦେଲେନି, ଏଇ ପଗଡ଼ିଟା ଦେଲେ। ତ ମୂର୍ତ୍ତି ବି ଦେଖନ୍ତୁ ବହୁତ ଭଲ ହେଇଛି। ତ କେମିତି ଲାଗିଲା ବାବାଙ୍କ ମୂର୍ତ୍ତି ନିଶ୍ଚୟ ଜଣେଇବେ। ତ ସବୁ ଡାଇରେକ୍ଟ ମୁଁ ଆସିଲି ହେରି ମୋର ଡିନରରେ। ମୁଁ ଡିନରରେ ଦେଖନ୍ତୁ ଆଜି ଗୋଟେ ଦୋସା ବନାଉଛି, ମସଲା ଦୋସା। ସବୁ ଦେଖନ୍ତୁ ପିଆଜ, ବୁଟ ଡାଲି ଆଉ ସୋରିଷ ପକେଇ କରିଦେଇଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ସୋଦୋ, ମୁଁ ମାନେ ସୋଦୋ କିଛି ଥିଲା ତ ତାକୁ ମୁଁ ସେଇଥିରେ ଦେଖନ୍ତୁ ଚାଉଳ ଚୁନା ପକେଇଦେଲି, ତାକୁ ଭଲସେ ମିକ୍ସ କରିଦେଉଛି। ଆଉ ଏ ସାଇଡ଼୍ରେ ମୋର ମସଲା ବସିଥିଲା, ପିଆଜ ତ ପିଆଜଟା ଟିକେ ଗୋଲ୍ଡେନ୍ ହେଇ ଆସିଲା, ମୁଁ ବିଟ୍ ଟିକେ ଆଉ ଗାଜର ଟିକେ କୋରିକି ନେଇଥିଲି, ତାକୁ ମୁଁ ପକେଇଦେଲି ଦେଖନ୍ତୁ।
ୟାକୁ ଟିକେ ଭାଜିଦେବା। ତ ଏଥିରେ ଦେଖନ୍ତୁ, ସୋଦରେ ମୁଁ ସୋଢ଼ା ଟିକେ ପକାଇଲି। ତ ଇଏ ଦେଖନ୍ତୁ, ମସଲା ସେଇଟା ଟିକେ ଭାଜି ହେଇଗଲାକୁ ଏଇନେ ମୁଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଚକଟିକି ରଖିଥିଲି, ଆଳୁକୁ ପକାଇଦେଲି। ୟାକୁ ଦେଖନ୍ତୁ ମିକ୍ସ କରିଦେବା। ବିଟ୍ ଯୋଗୁଁ ତା କଲର୍ ଦେଖନ୍ତୁ କେମିତି ହେଇଗଲା। ତ ଏଇଥିରେ ଯାହା ଗୁଣ୍ଡ ମସଲା ଦରକାର ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ହଳଦୀ, ଲଙ୍କା, ଲୁଣ ଆଉ ଗରମ ମସଲା ସବୁ ପକାଇ ଦେଉଛି। ତ ମସଲା ହେଇଗଲା, ମୁଁ ଏଠି ଧନିଆ ପତ୍ର ପକାଇଦେଲି ଆଉ ଲେମ୍ବୁ ଟିକେ ଦେଖନ୍ତୁ ଚିପୁଡ଼ିକି ଦେଉଛି। ଧନିଆ ପତ୍ର ବି ପକାଇ ଦେଇଛି, ରେକର୍ଡ଼ କଲିନି, କରିପାରିନଥିଲି, ତ ସେଥିଲାଗି ସରି କହିଦେଉଛି। ତ ଏଇଥିରେ ଦେଖନ୍ତୁ, ଲେମ୍ବୁ ଟିକେ ଚିପୁଡ଼ିକି ପକାଉଛି ଟିକେ ଖଟା ଲାଗିବା ପାଇଁ। ତ ମସଲା ହେଇଗଲା ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ମୁଁ ଦୋସା କରୁଛି। ଏଇଟା ମୁଁ ଦେଖିଥିଲି, ମାନେ ଦେଖୁଛି ଗୋଟେ ଗୋଟେ ଜାଗାରେ କେମିତି କରୁଛନ୍ତି, ତ ଆଇଡ଼ିଆ ଭାବିକିରି ମୁଁ କହିଲି ଦେଖିବା କାହିଁ ଏମିତି କରିବା ରୋଲ୍ କରିକି। ତ ଇଏ ଦେଖନ୍ତୁ ଗୋଟେ କଲି, ତ ଆମ ସେଥିରେ ପରଫେକ୍ଟ ଆମ ହାତରେ ସେମିତି ହେଲାନି। ତାପରେ ମୋର ବି ଦୋସା ତାୱା ନୁହଁ। ତ ଦେଖନ୍ତୁ, ଇଏ ଆମର ଦୋସା ଆଉ ମସଲା ଆଉ ଚଟଣି ରାତିର ଖାଇବା।
ତ ସେଇ ପ୍ଲେଟ୍ଟା ହଜବେଣ୍ଡକୁ ଦେଇଥିଲି। ଏଇଟା ମୋ ପ୍ଲେଟ୍। ଦେଖନ୍ତୁ, ମସଲା ଦୋସା, ମାନେ ଆଳୁ କଷା, ଆଳୁ ମସଲା ଆଉ ଦୋସା ଚଟଣି। ଆଉ ହଜବେଣ୍ଡ ଆଣିଥିଲେ ଇଏ କ'ଣ ତାଡ଼ିଆ ଇଏ ଆଣିଥିଲେ। ତ ଇଏ ମୋ ପାଇଁ ମୁଁ ନେଉଛି। ଦେଖନ୍ତୁ, ଇଏ ମୋ ପ୍ଲେଟ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି। ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେ। ରହୁଛି ଫ୍ରେଣ୍ଡସ୍, ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye.